ଯେଉଁପରି ଭାବରେ ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ ନଜରକୁ ଆସି କପ୍ତିପଦା ଉପଖଣ୍ଡ ଖୁଣ୍ଟା ଗୋପବନ୍ଧୁ ନଗର ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। 50ରୁ 60 କିଲୋମିଟର ବେଗରେ ବହିଲା ପବନ। ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ସୂଚନା ଅଛି। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ ନଜରକୁ ଆସିଛି। କପ୍ତିପଦା ଉପଖଣ୍ଡ ଖୁଣ୍ଟା ଗୋପବନ୍ଧୁ ନଗର ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। କିଛି ସ୍ଥାନରେ ଗଛ ଭାଙ୍ଗିଥିବା ମଧ୍ୟ ସୂଚନା ମିଳୁଛି। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ ନଜରକୁ ଆସିଛି। ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ଜନଜୀବନ। 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ଏ ପ୍ରଭାବ ଅତିରିକ୍ତ ମାତ୍ରାରେ ନଜରକୁ ଆସିଛି। ବର୍ଷା ଏବଂ ପବନର ପ୍ରଭାବ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 19ଟି ଜିଲ୍ଲାରୁ ୟେଲୋ ଆଲର୍ଟ 19ଟି ଜିଲ୍ଲାକୁ କରାଯାଇଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଝଟକା ପବନର ବେଗ 50ରୁ 60 କିଲୋମିଟର ରହିପାରେ। ଏହି ସମୟରେ ବର୍ଷା ପବନ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷା ଜନିତ ସତର୍କ ସୂଚନା ବିଭିନ୍ନ ଜିଲ୍ଲା ପାଇଁ। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଝଟକା ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ରାଜ୍ୟକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାଳବୈଶାଖୀର ପ୍ରଭାବ କେଉଁ କେଉଁ ଅଞ୍ଚଳରେ କେମିତି ମାତ୍ରାରେ ପରିଲକ୍ଷିତ ହେବ ଏବଂ ଏ ନେଇକି ଆଲର୍ଟ କେମିତି କ'ଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ବନ୍ଦିତା, ଯଦି କହିବା କାଳବୈଶାଖୀର ପ୍ରଭାବ ଆହୁରି 4 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ଉତ୍ତର ଉପକୂଳରେ ଏହାର ଭାରି ପ୍ରଭାବ ଦେଖିବାକୁ ମିଳିବ ଏବଂ ଆସନ୍ତା 24 ଘଣ୍ଟା ଯାଏଁ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ତେବେ ଯଦି ଆମେ ଆଜି ନଜର ପକାଇବା, ଦିନରେ ମଧ୍ୟ ତାପମାତ୍ରା କମ ରହିବା ସହ ଯେଉଁଭଳି ଭାବରେ ପାଗ ମଧ୍ୟ କାଉଳିଆ କରିଥିଲା, ଆମେ ଯଦି କହିପାରିବା ଯେ ମାନ୍ଦା ପାଗ ରହିଥିଲା, ସୂର୍ଯ୍ୟଙ୍କ ତେଜ ଏତେଟା ଅଧିକ ରହିନଥିଲା। କିନ୍ତୁ ଯେତିକି ଯେତିକି ଅପରାହ୍ନ ମୁହାଁ ହେଉଛି, ବାଦଲ ମଧ୍ୟ ଧୀରେ ଧୀରେ ଆଚ୍ଛାଦିତ ହେଉଛି ଆମେ ଯଦି କହିବା। ଏବଂ ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଭଦ୍ରକ ଜିଲ୍ଲାରେ ଆଜି ପ୍ରବଳ କୁଆପଥର ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ଆମେ ଯଦି କହିବା, ଉପକୂଳରେ ମଧ୍ୟ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳରେ ପ୍ରବଳ ଝଡ଼ ବର୍ଷା ଦେଖିବାକୁ ମିଳିବ। ଏବଂ ବର୍ଷାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ କଟକ, ଭୁବନେଶ୍ୱର ସହିତ ପୁରୀ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଆମେ ଯଦି କହିପାରିବା, ଝଡ଼ ବର୍ଷା ସହିତ ଆଜି ଖୋର୍ଦ୍ଧା ଏବଂ ପୁରୀ, କଟକରେ ପ୍ରବଳ ବର୍ଷା ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। ସେଇଭଳି ଆସନ୍ତାକାଲି ମଧ୍ୟ ରାଜ୍ୟ ସାରା ପ୍ରଭାବ ରହିବ, କିନ୍ତୁ ସବୁଠୁ ଅଧିକ ପ୍ରଭାବ କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ରହିବ। ସେଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଧୀରେ ଧୀରେ ଏହାର ପ୍ରଭାବ କମିଲେ ମଧ୍ୟ ଆମେ ଯଦି ଦେଖୁଛେ, 9 ତାରିଖରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ବର୍ଷା ରହିବ। ତେଣୁ ମୋଟାମୋଟି ଯଦି କହିବା, 3 ଦିନ ଧରି କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ସମୟ ସମୟରେ ପ୍ରବଳ ବର୍ଷା, ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ଯାହା ସମ୍ଭାବନା ଜାହିର କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବନ୍ଦିତା।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିଲକ୍ଷିତ ହେଲାଣି କି କାଳବୈଶାଖୀ ବର୍ଷା ସମୟରେ କୁଆପଥର ବର୍ଷା ମଧ୍ୟ ହେଉଛି ଏବଂ ଏହାର ବ୍ୟାପକ ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି, ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେବେ ବର୍ତ୍ତମାନ ଯେମିତି ଭାବରେ ଝଟକା ପବନର ବେଗ 50ରୁ 60 କିଲୋମିଟର ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଆସନ୍ତା 3 ଦିନ କାଳବୈଶାଖୀର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ, ସେଥିପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।